ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଜ୍ଞାପିତ ପରିଷଦ ନିର୍ବାଚନରେ ବିଜେଡି ବାଜିମାତ କରିଛି। ଅଧ୍ୟକ୍ଷ ପଦ ସହିତ 13ରୁ 13 ନମ୍ବର ୱାର୍ଡ ସମସ୍ତ କାଉନସିଲର ପଦ ବିଜେଡି ଦଖଲ କରିଛି। ବିଜେଡି ପ୍ରାର୍ଥୀ ଗିରିଜା ଶଙ୍କର ସାହୁ ଓରଫ ଟିଟୁ ତାଙ୍କର ନିକଟତମ ପ୍ରତିବାଦୀ ସ୍ୱାଧୀନ ପ୍ରାର୍ଥୀ ବିଦ୍ୟାଧର ମହାନ୍ତଙ୍କ ଠାରୁ 3399 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବିଜେପି ତୃତୀୟ ସ୍ଥାନରେ ରହିଛି। ତେବେ ବିଜୟର ସମସ୍ତ ଶ୍ରେୟ ଚମ୍ପୁଆବାସୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ବିଜୟୀ ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁ। ଚମ୍ପୁଆ ଏନ୍ଏସି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ଦିଗରେ କାର୍ଯ୍ୟ କରି ରାଜ୍ୟର ଚମ୍ପୁଆ ଏନ୍ଏସି ନମ୍ବର 1 ବନାଇବା ନିଜର ପ୍ରତିକ୍ରିୟା ଦେଇଛନ୍ତି। ଚମ୍ପୁଆ ଏନ୍ଏସି ନିର୍ବାଚନ କାଉନସିଲରେ 1 ନମ୍ବର ୱାର୍ଡ ବାଜିମାତ କରିଥିବାର ଶିକ୍ଷିତ ଯୁବକ ଛତ୍ରପତି ନାୟକ ଚମ୍ପୁଆ ଏନ୍ଏସିରେ 1 ନମ୍ବର ୱାର୍ଡ ଅଞ୍ଚଳ ପାଇଁ ଭୋଟରଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବା କଥା ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆପଣଙ୍କର ପରିଚୟଟା କହିବେ ଆଜ୍ଞା?
ମୁଁ ଛତ୍ରପତି ନାୟକ, ଚମ୍ପୁଆ ଏନ୍ଏସି 1 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳ ବିଜୟୀ କାଉନସିଲର ପ୍ରାର୍ଥୀ।
ଆପଣ ଜଣେ ଉଚ୍ଚ ଶିକ୍ଷିତ, ଆପଣ ସାମ୍ବାଦିକତାରୁ ଆପଣଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ତ ଆପଣ ଏଇ ଯେଉଁ ରାଜନୀତିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଆଉ ଆପଣ ଯେଉଁ ବିଜୟୀ କରିଛନ୍ତି, ତାର କେମିତି ଆପଣ ଆପଣଙ୍କର ୱାର୍ଡ଼ ଅଞ୍ଚଳର କେମିତି ଉନ୍ନତି ଇଏ ରଖିଛନ୍ତି?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଚମ୍ପୁଆ ଏନ୍ଏସି ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ଯେଉଁ ଆମର ବିଜୟ ଲାଭ କରିଛନ୍ତି ଗିରିଜା ଶଙ୍କର ସାହୁ, ତାଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ମୁଁ ଆଜି ଚମ୍ପୁଆ ଏନ୍ଏସିର 1 ନମ୍ବର ୱାର୍ଡ଼ କାଉନସିଲର ପ୍ରାର୍ଥୀ ଭାବେ ବିଜୟ ଲାଭ କରିଛି।
କେମିତି ଭାବେ ଆପଣ ଯେଉଁ ଅଞ୍ଚଳର ବିକାଶ ଧାରାକୁ କେମିତି ଆଗକୁ ନେବେ ବୋଲି ଭାବୁଛନ୍ତି?
ବିଗତ 5 ବର୍ଷରେ ଆମର ଚମ୍ପୁଆ ଏନ୍ଏସିର 1 ନମ୍ବର ୱାର୍ଡ଼ରେ ବହୁତ ସମସ୍ୟା ଥିଲା। ସେଥିମଧ୍ୟରୁ ପାନୀୟ ଜଳ ଏବଂ ରାସ୍ତା, ତାକୁ ଆଗାମୀ ଦିନରେ ମୁଁ ଉପସ୍ଥାପନ କରିବି ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି, ନିଶ୍ଚିତ ଭାବରେ ତାକୁ ସମସ୍ୟାର ସମାଧାନ କରିବି।
ଦ୍ୱିତୀୟ ଥର ପାଇଁ ଚମ୍ପୁଆରେ ବିଜେଡି ବାଜିମାତ କରିଛି, କ'ଣ ପ୍ରତିକ୍ରିୟା ରଖିବେ ଆଉ କେତେ ଖୁସି ଅଛନ୍ତି ଆପଣମାନେ ସମସ୍ତେ?
ପ୍ରଥମତଃ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଜନହିତ କାର୍ଯ୍ୟ, ତାଙ୍କୁ ଲୋକଙ୍କ ଭଲ ପାଇବା ଏବଂ ଏଠିକାର ଯେଉଁ ଅଧିବାସୀ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଇବା, ତାହା ଆଜି ଆପଣଙ୍କ ସାମ୍ନାରେ ପ୍ରମାଣିତ ହେଇଛି। ଏବଂ ଆଜି ମୁଁ ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ବିଜୁ ଜନତା ଦଳର ଅର୍ଗାନାଇଜର ସେକ୍ରେଟାରୀ ବଳି ଭାଇଙ୍କୁ ଏବଂ ମୋର ଚମ୍ପୁଆ ସମସ୍ତ ଜନସାଧାରଣ ଗୁରୁଜନମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ସେ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ବିଜୁ ଜନତା ଭଲ ପାଇବାଟାକୁ କାୟମ ରଖିଛନ୍ତି।
ସାର୍, ବିଜେଡି ତ ବିଜୟ ହେଲା, ଆଗାମୀ କ'ଣ ରହିବ? ଯେହେତୁ ଚମ୍ପୁଆରେ ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ଇଏ ରହିଛି, କେତେ ବିକାଶ ଧାରାକୁ କେମିତି ଆଗେଇ ନେବେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଆମକୁ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେତେ ଲୋକଙ୍କ ନିକଟତର ହେଇପାରିବି, ଲୋକଙ୍କ କାମ କରିବି, ଲୋକଙ୍କ ପାଖକୁ ଯିବି ଆଉ ନେତା ନୁହେଁ, ଲୋକଙ୍କ ସେବକ ହେଇ ରହିବି। ପ୍ରତ୍ୟେକଟି ଲୋକ ମୋ ଏନ୍ଏସିର ଖୁସିରେ ରହିବେ। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ହେବ, ମୋ ଏନ୍ଏସି ଓଡ଼ିଶାର 1 ନମ୍ବର ଏନ୍ଏସି କରିବି ବୋଲି ମୁଁ ଆଶା କରୁଛି।
କେନ୍ଦୁଝର ଜିଲ୍ଲାରୁ ପ୍ରଣୋଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ।